ଧିକ ତ ଜୀବନ।
ଛି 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 ଛି।
କହିଲା କନା କେଶରୀ ନନ୍ଦନ, ଏ କେଶରୀ ନନ୍ଦନ କହିଲେ ହନୁମାନ।
ହଲୋ।
ତମକୁ ପବନର ପତ୍ନୀ ନାମ ପଚାରିଛି।
ସେ ବୁଝିପାରୁନି।
କୁଆଡେ ଆଇଛୁ? ଖାଲି ଡାଲି ଭାତ ହାପୁରି ଆଇଛୁ।
କିଛି ବୁଝିପାରୁନି ଲୋ।
ସେଟା ଜାଗାରେ ପ୍ରେଜେଣ୍ଟ ପକେଇ ଆଇଛୁ।
ହଲୋ।
ଏଇଖୁଣି ଭଲ ଗୀତ କାନି ଖୋଜି ହ।
ହଁ।
କହିଲା କଣ ନା ମାମୁଁ କଥା କହିଲେ ୟାକୁ ବାଧୁଛି କେ ତୁଇ କଣ ତାଳୁଛି କି ତୋ ମାମୁଁ କଣ ପାଳିବ? ଭୀମ ବଳ କୁତିକି ଜଣା, ତମ ବଳ ଆମକୁ ଜଣା। ଏ ଝିଅ, କହିଲା କଣ ନା ଇଏ ମୋ ସ୍ୱାମୀ।
ନାଇଁ ଲୋ।
ଇଲୋ ପର ଘଇତା ଗୋଟେ ଆଇକିରି ଆମକୁ ସ୍ତ୍ରୀ ବୋଲି କହିବ, ଛାଡ଼ିଦେବେ ୟାକୁ?
କହିପାରିବ।
ଭଲ କିରି କାନି ଖୋଜି ହ।
ଛାଚିଦେବା।
ଦିଆ ନେଇଗଲା ତିଲ, ଦିଆ ନେଇଗଲା ତିଲ। ଆଉ କିଛି ନାହିଁ ପରା ୟାର ଯୋଗ୍ୟତା। ଆଉ ଏନୁ ହାଇ ଯୁଗି ମାରା ଏ ମଉସା, ଏ ମାଉସୀ, ମିଛ କହୁନି, ନିୟମ କହୁଛି। ଏନୁ ହାଇ ଯୁଗି ମାରା।
ବାବାରେ, କେଡ଼େ ବଡ଼ କଥା କହିଦେଲା, କହିଲା ତୋ ମାମୁଁ ପାଡ଼ିବ ରେ। ମୋ ମାମୁଁକୁ ତ ମୋ ମାମୁଁର ଧଡ଼ା ଦେଖିଲେ ତୁ ଝାଡ଼ା ବସିବୁ। କେତେ କଥା କହୁଛୁ କିଲୋ? ମୋ ଆଗରେ କହୁଛୁ ନା ଆଉ, ବୁଝିଲୁ କି ନା? ଏଇଟା ମୋର ନିଶା ପେସା ନାହିଁ ମୋର, ହେଲା, ବୁଝିପାରିଲୁ ତ? ରେ ବାବାରେ, କଣ କହିଲା ମତେ? ରେ କଦଳୀ ଫଳିବ ପେଟାକୁ ପେଟା, ବେଲ ଫଳୁଥିବ ଗୋଟାକୁ ଗୋଟା। ଯତନେ ଧରିଛୁ ଯାହାଟି ଲୋ, ଯତନେ ଧରିଛୁ ଯାହାଟି, ଆକାରେ ଯୋଉ ମୋବାଇଲ ଥିଲା, ସବୁ ଗୋଟିଏ ଗୋଟେ ସିମ୍ ଗଣୁଥିଲା ଆଜ୍ଞା, ଗୋଟିଏ ଗୋଟେ ଗଣୁଥିଲା। କେତେ ବିଜ୍ଞାନ ବଢିଲା, ସରକାର 4G set ବାହାର କଲା, ଖାଲି ଚାମୁଡ଼ିଲେ ଚାଲିଲା। ସେଟା ପୁଣି 4G sim ଟେ ଦରକାର ନା ଆଉ।